ଅସୀତଗିରି ସମସ୍ୟାଦ କଜ୍ୱଳଂ ସିନ୍ଧୁପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ର ଲିଖିତଂ ଯଦି ଗୃହୀତଂ କିବତବଚ ମହିମାନಂ ତଦପି ତବ ଗୁଣାନାମୀଶଂ ପାର ଜାତି ନକ୍ଷୟ। ମହାପ୍ରଭୁ ହେଉଛନ୍ତି ପଞ୍ଚବକ୍ରମୁଣ୍ଡ ମହାପ୍ରଭୁଙ୍କର ଇଏ ଅସୀତଗିରି ସମସ୍ୟା, ଅର୍ଥାତ୍ ପାହାଡ଼ ଭଳିଆ ସାଇ ଯଦି ଗଦା ଗଦା କରାଯାଏ, କଜ୍ଜଳଂ ସିନ୍ଧୁପାତ୍ର, ସେଇ କଜ୍ଜଳ ସେଇ ସାଇକୁ ଗୋଟେ ସିନ୍ଧୁ ଭଳିଆ ପାତ୍ରରେ ସମ୍ପୂର୍ଣ୍ଣ ରଖାଯାଏ। ସିନ୍ଧୁ ପାତ୍ର ସୁର ତରୁବର ଶାଖା, ବରଗଛର ସୁର ତରୁବର ଶାଖାକୁ, ବରଗଛର ଯେଉଁ ଶାଖାଟାକୁ ଲେଖନୀ କରି ଲେଖାଯାଏ। ଲେଖନୀ ଲିଖିତଂ ପତ୍ରମୁର୍ବି, ମହାପ୍ରଭୁଙ୍କର କଥା ଯଦି ଲେଖାଯାଏ, ତଦପି ତବ ଗୁଣାନାଂ ଶାରଦା ସର୍ବ, ତଥାପି ତାଙ୍କ ଗୁଣକୁ ଶାରଦା ସରସ୍ୱତୀ ମା ଗୁଣନ ଗାନ କରିପାରିବେ ନାହିଁ। ଏଇ ହେଉଛି ଶଙ୍କରଙ୍କର ମହିମା।
ଓମ୍ ନମ ଶିବାୟ। ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର। ଯେହେତୁ କାଲି ଆମର ଚନ୍ଦ୍ରଗ୍ରହଣ ଲାଗିବ, ସେଥିପାଇଁ ଆଜି ଭକ୍ତମାନଙ୍କର ଗହଳି ଲାଗିବାରେ ଲାଗିଛି ବାବା ଚନ୍ଦ୍ରଶେଖର ପୀଠରେ। ଆଉ ଆପଣ ଦେଖିପାରୁଥିବେ ବହୁତ ଦୂର ଏବଂ ଭକ୍ତମାନେ ଅଛନ୍ତି। ଆମ ପାଖରେ ମନ୍ଦିରର ଜଣେ ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କାର୍ତ୍ତିକ ମାସର ଶେଷ ସୋମବାର କେମିତି କ'ଣ ଆଜି ଭକ୍ତଙ୍କର ଦର୍ଶନ କରୁଛନ୍ତି, କେମିତି କ'ଣ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଆପଣଙ୍କୁ ଢେଙ୍କାନାଳ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ଆପଣ?
ନମସ୍କାର ସମସ୍ତଙ୍କୁ। ମୋ ନାଁ ହେଉଛି ସତ୍ୟନାରାୟଣ ପତି ଆଚାର୍ଯ୍ୟ। ମୁଁ ଚନ୍ଦ୍ରଶେଖରଙ୍କର ଅଟେ ସେବକ। ମୋ କହିବା କଥା ହେଲା, କାଲି ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ଆଜି ସମସ୍ତ ରାତିରେ ଆମର ଆଜିର ସବୁ ନୀତିକାନ୍ତି ସରି ରାତ୍ର 12ଟା ପରେ କାଲିର ସମସ୍ତ ନୀତି ପ୍ରସାଦ ଠାକୁରଙ୍କ ଭୋଗ ଲାଗି ହେବ, ଜୟମଙ୍ଗଳ ଆଳତୀ ହେବ, ସୂର୍ଯ୍ୟ ପୂଜା ହେବେ, ତାପରେ ବଲ୍ଲଭ ହେବେ, 9ଟା 9:30 ବେଳେ ସକାଳ ଧୂପ ହେବେ, 12ଟା ବେଳେ ଭୋଗ ମଣ୍ଡପ ହେବେ, ଦ୍ୱିପହରେ ଦ୍ୱିପହର ଧୂପ ହେବ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ରାତ୍ର ଧୂପ, ବଡ଼ ସିଙ୍ଗାର ନୀତି, ଏସବୁ ଜିନିଷ କାଲି ସବୁ ଜିନିଷ ଠିକ୍ଠାକ୍ରେ ହେଇଯିବେ ଆଜ୍ଞା।
ଆପଣ ଶୁଣୁଥିଲେ ଯେ ରାତି 12ଟା ପରେ ତାଙ୍କର ଯାହା ପୂଜା ନୀତିକାନ୍ତି ହେବ। ସକାଳ 5:30ଟାରୁ ତାଙ୍କର ଚନ୍ଦ୍ରଗ୍ରହଣ ଯେହେତୁ ଲାଗିବାର ଅଛି, ସେଥିପାଇଁ ତାଙ୍କର ସକାଳୁ ମନ୍ଦିର ବନ୍ଦ ରହିବ। ସେଥିପାଇଁ ଆଜି ଆପଣ ଦେଖୁଥିବେ ଭକ୍ତଙ୍କର ଗହଳି ଆଜି ପୁରା ଲାଗିବାରେ ଦେଖୁଛନ୍ତି। ବହୁତ ଭକ୍ତ ଅଛନ୍ତି, ଦୂର ଦୂରାନ୍ତରୁ ଆଜି ଭକ୍ତ ଆସି ପହଞ୍ଚନ୍ତି ଆମର ବାବା ଚନ୍ଦ୍ରଶେଖର ପୀଠରେ। ଯେହେତୁ ଇଏ ହେଉଛି ପ୍ରତ୍ୟକ୍ଷ ଦେବତା ଆମର ଢେଙ୍କାନାଳ ଜିଲ୍ଲାର, ସେଥିପାଇଁ ଆପଣ ଦେଖିପାରୁଥିବେ କେତେ ଭକ୍ତ ଆସି ପହଞ୍ଚନ୍ତି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ସିଏ ଏବେ ତାଳଚେରରୁ ଆସିଛନ୍ତି। ତାଙ୍କୁ ପଚାରିବା, ସେ ଆଜି ଯେଉଁ କାର୍ତ୍ତିକ ମାସ ଶେଷ ସୋମବାର ଆସିଛନ୍ତି ଚନ୍ଦ୍ରଶେଖର ପୀଠକୁ ଦର୍ଶନ କରିବାକୁ, କ'ଣ କହିବେ ଭାଇ ଆପଣ?
କ'ଣ କହିବି? ମୋ ନାଁ କୃତିବାସ ବିଶ୍ୱାଳ, ତାଳଚେରରୁ ଆସିଛୁ, ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛୁ ଆଉ ପଞ୍ଚୁକ 5 ଦିନ ପାଇଁ। ଆଉ
କ'ଣ ଆପଣ ଆସି ଦେଖୁଛନ୍ତି?
ଆଜି ଦେଖୁଛୁ ପ୍ରବଳ ଭିଡ଼ ହେଉଛି, ଲୋକଙ୍କ ଭିଡ଼ ବି ଜମି ରହିଛି ଆଉ ଏଇଭଳିଆ ସବୁ ଭଲ ଲାଗୁଛି ପରିବେଶ। ପ୍ରଶାସନର ବ୍ୟବସ୍ଥା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। କିଛି ମାନେ ଲାଇନ୍ ଏପଟ ସେପଟ ନାହିଁ, କିଛି ନାହିଁ।
କ'ଣ କହିବେ ଆପଣଙ୍କ ପରିଚୟଟା ଫାଷ୍ଟ କହିବେ?
ସମୀର କୁମାର ପତି, ମୁଁ ପ୍ରଭୁ ଚନ୍ଦ୍ରଶେଖରଙ୍କର ଅନ୍ୟାନ୍ୟ ସେବକ। ଆଜି ମହାପ୍ରଭୁଙ୍କର ଆଜି ହେଉଛି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, କାଲି ଅବସରରେ କାଲି ଯେଉଁ ଚନ୍ଦ୍ରଗ୍ରହଣ ଲାଗିଯାଉଛି, ଲୋକ ଆଜି ପାଳନ କରୁଛନ୍ତି ଏବଂ କାଲିର ସବୁ ଯେଉଁ ନୀତି ଗୁଡ଼ା ଆଜି ରାତିରେ ମହାପ୍ରଭୁଙ୍କର ସବୁ ହେବ, ବଲ୍ଲଭ ହେବ, ତାପରେ ସକାଳ ଧୂପ ଏବଂ ମଧ୍ୟାହ୍ନ ଦ୍ୱିପହର ଧୂପ ସରି ମହାପ୍ରଭୁଙ୍କୁ ପହଡ଼ କରାଯିବ। ଏ ପହଡ଼ ପରେ ପୁଣି ସେଇ ଯେଉଁ ପରଦିନ ନୀତି ସନ୍ଧ୍ୟା ଆଳତୀଟା ରହିଥିବ, ସକାଳ ପର୍ଯ୍ୟନ୍ତ ହେବ। ଆଜି ଲକ୍ଷାଧିକ ଭକ୍ତ ସମାଗମ। ଆଜି ମଧ୍ୟ ଆମର ଢେଙ୍କାନାଳ ଜିଲ୍ଲାର ବନ ମହୋତ୍ସବ ଏଠାରେ ପାଳନ ହେଉଛି। ଆଉ ଆମର ଜିଲ୍ଲାପାଳ ଏବଂ ଆମର ଜଜ୍ ମହାଶୟ ଏବଂ ଢେଙ୍କାନାଳ ବରିଷ୍ଠ ସବୁ ଅଫିସର ମାନେ ଆସି ବନ ମହୋତ୍ସବ ପାଳନ ହେଉଛି, ଭଜନ ସମାରୋହ ହେଉଛି ମହାପ୍ରଭୁଙ୍କର। ଏଠି ଅନନ୍ୟ ଯାତ୍ରା ଆଜି ମାଘ ପୂର୍ଣ୍ଣିମା, ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଆଜି ନାଗାଭରଣ ବେଶରେ ସୁସଜ୍ଜିତ ହେବେ। ଶାନ୍ତଂ ଶୂଳଂ ବଜ୍ରଂ ଖଡ଼ଗଂ ଚ ପରଶୁମ ଦକ୍ଷିଣାଙ୍ଗେ ବହନ୍ତଂ ନାଗଂ ଚ ପାଶ ଡମରୁକ ସହିତଂ ସାଙ୍କୁଶଂ, ଏଇ 16 ପ୍ରକାର ବେଶ ମହାପ୍ରଭୁ ଆଜି ହୀରା ସୁନା ଲୀଳା ମୋତି ମାଣିକରେ ସୁସଜ୍ଜିତ ହୋଇଛନ୍ତି। ଭକ୍ତଙ୍କର ଆଜି ତଥାପି ଲକ୍ଷ ଦେଢ଼ ଲକ୍ଷ ଭକ୍ତ ସମାଗମ ହୋଇଛନ୍ତି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ କିଛି କହି ହେଉନାହିଁ, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କର ସମାଗମ ଲାଗି ରହିବ। ଆଜି ମହାପ୍ରଭୁଙ୍କର ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଧବଳ ବପୁଷ ବିନ୍ଦୁ ବର୍ଦ୍ଧଂ ପଦ୍ମାସନ ଶଶଧର ମକୁଟಂ ପଞ୍ଚବକ୍ରମ ତିନେତଂ ଶୂଳଂ ବଜ୍ରଂ ଖଡ଼ଗଂ ପରଶୁମ, ଏଇ ସବୁ ସୁନାର ବେଶ ହେଇଛି ମହାପ୍ରଭୁ ଏବଂ ହୀରା ବି ମଧ୍ୟ ଲାଗି ହେଇଛନ୍ତି ମହାପ୍ରଭୁଙ୍କର। ଆଜି ଏଇ ଯେଉଁ ନାଗାଭରଣ ବେଶ, ଅପୂର୍ବ ବେଶ, ଏଇ ବେଶକୁ ଦେଖିବା ପାଇଁ ଲୋକ ଆଜି ଲକ୍ଷାଧିକ ଭକ୍ତ ସମାଗମ ମହାପ୍ରଭୁଙ୍କର ଏଇ ବେଶ ଦର୍ଶନ କରିବା ପାଇଁ।
ଧନ୍ୟବାଦ ଜଣାଉଛି। ଆଜି ଗୋଟେ ଏତେ ବଡ଼ ଦିନରେ କପିଳାସ ପୀଠରେ ମାନେ ଆଉ କାଲି ଚନ୍ଦ୍ରଗ୍ରହଣ ହେଉଥିବାରୁ ଦର୍ଶନ କରିପାରିବୁ ନାହିଁ, ସେଥିପାଇଁ ଆଜି ପାତାଳ ମାନେ ମାଧବ ଦର୍ଶନ କରିବା ପାଇଁ ଆମେ ଆସିଛୁ। ମୁଁ ଚନ୍ଦ୍ରିକା ପୃଷ୍ଟି, ମୋ ଘର ହେଉଛି ବାଲେଶ୍ୱର।
କ'ଣ କେମିତି ଦେଖିଲେ ଆପଣ ଢେଙ୍କାନାଳ ଆସିଲେ? ଢେଙ୍କାନାଳରେ ଆମର ଯେଉଁ ଅଛନ୍ତି ବାବା ଚନ୍ଦ୍ରଶେଖର, କ'ଣ ଦେଖିଲେ ଆପଣ?
ଦର୍ଶନ କରିବାକୁ ଆମେ ଯାଉଛୁ, ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ଦର୍ଶନ କରିବା ପାଇଁ। ଏପର୍ଯ୍ୟନ୍ତ ଦର୍ଶନ ପାଇନୁ, ଆମେ ଲମ୍ବା ଲାଇନ୍ ମାନେ ଲାଇନ୍ରେ ଆସିଛୁ, ଦର୍ଶନ କରିକି ଆମେ ଯିବୁ।
ଚନ୍ଦ୍ରଶେଖର ଓଡ଼ିଶାରେ କ'ଣ ପୁରା ଭାରତରେ ପୁରା ପ୍ରସିଦ୍ଧ?
ଭାରତର ପ୍ରସିଦ୍ଧ ଚନ୍ଦ୍ରଶେଖର।
ଏଇଟା ପ୍ରଥମ ଆଇଲେ ନା ଆଗରୁ ଆସିଥିଲେ?
ମୁଁ ଏଇଟା ପ୍ରଥମେ ଆସିଲି, ମୋ ଜୀବନର ପ୍ରଥମ। 1365 ପାହାଚ ଚଢ଼ି ଚଢ଼ିକି ଆସିଲୁ, ବହୁତ କଷ୍ଟର। ଯାହା ହଉ ଭୋଳାନାଥ ଆମକୁ ଏ ପର୍ଯ୍ୟନ୍ତ ଆଣିକି ପହଞ୍ଚେଇ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମୋ ନାଁ ସୋନାଲି ନାୟକ, ମୁଁ ଆନନ୍ଦ ବଜାର ରଗଡ଼ ସାହି ଢେଙ୍କାନାଳରୁ ଆସିଛି। ଆଜ୍ଞା।
ମୁଁ ବହୁତ ଲେଟ୍ ହେଲାଣି ଆସିଥିଲି। ମୁଁ ପାହାଞ୍ଚ ପଡ଼େ ଆସିଲି, ଯେହେତୁ ମୋର ମାନସିକ ଥିଲା, ତ କାର୍ତ୍ତିକ ମାସ ମାନସିକ ପୂରଣ ପାଇଁ ଆସିଛି।
ମୋ ନାଁ ବିପିନ କୁମାର ସେଠୀ, ମୋ ଘର ହେଉଛି ଯାଜପୁର ଜାରକା। ଆଉ କାଲି ଗ୍ରହଣ ଲାଗିଥିବାରୁ ଆଜି ଶ୍ରାବଣ ମାସ ଶେଷ ସୋମବାର, କାଲି ବନ୍ଦ ଥିବାରୁ ଆଜି ଆମେ ଯାଜପୁରରୁ ଆସିଛୁ ସାଙ୍ଗମାନଙ୍କ ସହିତ ଭଗବାନଙ୍କୁ ଦର୍ଶନ କରିବାକୁ। ସୁରୁଖୁରୁରେ ଦର୍ଶନ ହେଲା ଆଉ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛନ୍ତି ବହୁତ ତାରିଫ ଯୋଗ୍ୟ ଆଉ ସମ୍ମାନ ଯୋଗ୍ୟ।
ଆମ ପାଖରେ ଜଣେ ମହିଳା ଭକ୍ତ ଅଛନ୍ତି, ଯିଏକି ଅନୁଗୁଳରୁ ଆଇଛନ୍ତି। ସେ ପ୍ରାୟତଃ 1 ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛନ୍ତି। ତାଙ୍କୁ ପଚାରିବା କେମିତି ସେ ଆସିଛନ୍ତି, କେତେ ଦୂରରୁ ଆଇଛନ୍ତି, କେତେ ସମୟ ହେଲା ଠିଆ ହେଲେଣି।
ଆପଣମାନେ, ଆମେ ଅନୁଗୋଳ ମଝିକାରୁ ଆସିଛୁ ଦର୍ଶନ କରି ଚନ୍ଦ୍ରଶେଖର କପିଳାସ ମହାଦେବ। ଘଣ୍ଟେ ହେଲା ଠିଆ ହେଇଛୁ ଲାଇନରେ। ହଁ, ଆହୁରି ଦର୍ଶନ କରିବାକୁ ଆହୁରି ଘଣ୍ଟେ ଲାଗୁଛି କି ଦେଢ଼ ଘଣ୍ଟା ଲାଗୁଛି, କିଛି ଠିକ୍ ନାହିଁ।
ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ସେ ଅନୁଗୁଳ ଆଇଛନ୍ତି। ସେ ପ୍ରାୟତଃ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ସେ କେମିତି କ'ଣ ଆସିଛନ୍ତି ଦର୍ଶନ କରିବାକୁ, ଯେହେତୁ ଆଜି କାର୍ତ୍ତିକ ମାସର ଶେଷ ସୋମବାର ଆଉ କାଲି ଚନ୍ଦ୍ରଗ୍ରହଣ ଲାଗୁଛି, ତାଙ୍କୁ ପଚାରିବା କେମିତି କ'ଣ ଦର୍ଶନ କରି ଆସିଛନ୍ତି। ଆପଣଙ୍କୁ ପ୍ରଥମେ ତ ଢେଙ୍କାନାଳ ନ୍ୟୁଜ୍ ସ୍ୱାଗତ। କ'ଣ କହିବେ, କେଉଁଠୁ ଆସିଥିଲେ?
ଅନୁଗୁଳରୁ ଆସିଥିଲୁ, ମୁସାବଲରୁ। ବାବାଙ୍କ ପୀଠକୁ ଆସି ଶୈବ ପୀଠଙ୍କୁ ବହୁତ ଭଲ ଲାଗିଲା, ମନ ଖୁସି ଅଛି। ମୁଁ ମନର ଖୁସିରେ ଖୁସିରେ ଦର୍ଶନ କରିକି ଘରକୁ ଖୁସିରେ ଯିବୁ। ହଁ, ପ୍ରଥମେ ଗୋଟେ ଥର ଆସିଥିଲି, ଦ୍ୱିତୀୟ ଥର ବର୍ତ୍ତମାନ ଆସିଛନ୍ତି ବାବାଙ୍କ ପାଖକୁ।
ଶିବ ଶମ୍ଭୁ। ମୋ ନାଁ ଅଜୟ କୁମାର ସାହୁ। ଯାହା ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ହେଇଛି, ଲାଇନ୍ ବି ଭଲ ଅଛି, କେହି ଭିତରେ ପଶିବାର ନାହିଁ। ଆମେ ମିନିମମ୍ ଘଣ୍ଟେ ଘଣ୍ଟେ 15 ମିନିଟ୍ ହେଲା ଠିଆ ହେଇକି ଠାକୁରଙ୍କ ମହାଦେବକୁ ଦର୍ଶନ କରିକି ଗଲୁ। ବହୁତ ଖୁସି ଅଛି, ମହାପ୍ରଭୁଙ୍କୁ ଦର୍ଶନ କରି ପୁରା ଭଲ ଲାଗୁଛି ଆମକୁ। ଆଜି ଭଳିଆ ଦିନରେ ମହାପ୍ରଭୁଙ୍କ ଦର୍ଶନ ମିଳିଲା। ଏତେ ଲାଇନ୍ରେ ଆମେ ଭାବିଥିଲୁ କି ଦର୍ଶନ ହେବନି। ଯାହା ପ୍ରଶାସନ ପକ୍ଷରୁ ଭଲ ସୁବିଧା ଅଛି, ଯେହେତୁ ପ୍ରଶାସନ ଏତେ ପୋଲିସ ଫୋର୍ସ ଲଗେଇକି ଲାଇନ୍ କ୍ଲିଅର କରିଛନ୍ତି, କେହି ଡିଷ୍ଟର୍ବାନ୍ସ ନାହିଁ, କିଛି ଗଣ୍ଡଗୋଳ ନାହିଁ, ଆରାମସେ ଭକ୍ତମାନେ ଦର୍ଶନ କରିକି ଯାଉଛନ୍ତି। ମୁଁ ଦର୍ଶନ କରିକି ବହୁତ ମୁଗ୍ଧ ହେଲି।
ଆପଣ ଦେଖୁଥିଲେ ଯେ ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲ୍ କେମିତି ଆଗରେ ଆଜି ବାବା ଚନ୍ଦ୍ରଶେଖର ପୀଠରେ ଭକ୍ତଙ୍କ ଗହଳି ଲାଗିଆ ରହିଛି। ଆଉ ପ୍ରାୟ 3-4 ଘଣ୍ଟା ହେଲା ଭକ୍ତମାନେ ଲାଇନ୍ରେ ଲମ୍ବିଛନ୍ତି ଓ ପ୍ରାୟ ଢେଙ୍କାନାଳ ଜିଲ୍ଲାରୁ କହିବାକୁ ଗଲେ ନୁହେଁ, ବାହାର ଜିଲ୍ଲା ଯାଜପୁର, କଟକ, ଭୁବନେଶ୍ୱର କି ବାଲେଶ୍ୱର ଜିଲ୍ଲାରୁ ଆସି ଏଠି ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ଯେହେତୁ କାଲି ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ଆଜି ଭକ୍ତଙ୍କର ଦର୍ଶନ ଲାଗିବାରେ ଲାଗିଯାଉଛି। ଆଉ ଏତେ ଗହଳି ହେଇଛି ଯେ ଆମେ ବି ଦେଖୁଛୁ ବହୁତ ଗହଳି ଅଛି। ଏବେ ଆପଣ ଦେଖୁଛନ୍ତି କେବଳ ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲ୍। ଏମିତି ଖବର ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Dhenkanal news.